ବିନା କାରଣରେ ଦୋଷ ଲଦିବା ଠିକ୍ ନୁହଁ। ମୁଁ ଅନେକ ବାର କହିଛି ଯେ ଅଗ୍ନି ଦେବତା ମାଡ଼ ଖାଉଛି ଲୁହା ପାଇଁ। ଲୁହାକୁ ଗରମ କରାଯାଉଛି, ଅଗ୍ନିଦେବତା ମାଡ଼ ଖାଉଛି। ଅଗ୍ନିଦେବର ଦୋଷ କ'ଣ? ଲୁହା ଗରମ ହେଲା, ଲୁହୁରା ମାରିଲା, ମାଡ଼ ଖାଇଲା ଅଗ୍ନିଦେବତା। କହିବା ତାତ୍ପର୍ଯ୍ୟ ଭାଇ, ମୁଁ ସବୁବେଳେ କହେ, ଚାହେ ମୋତେ କିଏ ପ୍ରଶଂସା ଦଉ ନ ଦଉ, ନିନ୍ଦା ମତ ଦଉ। ଆମେ ପିଲାଦିନୁ ଶୁଣିଥିଲୁ ଯେ ଭଗବାନଙ୍କୁ ଡାକିଲେ ବାଧା ଆସେ, କଷ୍ଟ ଆସେ। ଆଉ ଭଗବାନଙ୍କୁ ପାଇବା ପାଇଁ ହେଲେ ନିଶ୍ଚିତ ଆଗେ ବରୁଣ ଦେବ, ଅଗ୍ନିଦେବ ବଗେରା ବଗେରା। ଆଜି ତମେ ଫିଲ୍ କରୁଥିବ, ବର୍ଷା ପିଟି ଦେଉଛି, କିଛି ନଥାଏ ପିଟି ଦେଇଯାଉଛି ବର୍ଷା। ଶୀତ ବେଳେବେଳେ ଆଗେ ହେଉଥିଲା, ଏବେ ଖରା ପ୍ରବଳ ହେଉଛି। ତା ସତ୍ତ୍ୱେ ମଧ୍ୟ ତୁମର ଯେଉଁ ଚିନ୍ତାଧାରା, ଯେଉଁ ଆଧ୍ୟାତ୍ମିକର ଚେତନା ଜାଗ୍ରତ କରିବା ପାଇଁ ଯେଉଁ ତୁମର ସଂକଳ୍ପ, ଏହାକୁ ଦେଖି ମୁଁ ଭାବୁଛି ଭଗବାନ କ'ଣ, ଭଗବାନ କ'ଣ, ଭଗବାନ ବି କହିବ ମୁଁ ବି ଶୀଘ୍ର ଯାଇ ତମ ପାଖରେ ପହଞ୍ଚିବି। ତେଣୁ ଭାଇ, ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। କେବଳ ଭଗବାନ ଅଛନ୍ତି। ଅହಂ ଭକ୍ତା ପରାଧୀନ, ମୁଁ ଭକ୍ତର ଅଧୀନ। ଏହା ମନେ ରଖିଥିବ ଗୋଟେ କଥା, ଭଗବାନ ଜଣଙ୍କର ଅଧୀନସ୍ଥ, କାହାର ନୁହନ୍ତି। ଅହಂ ଭକ୍ତା ପରାଧୀନ, ମୁଁ ଭକ୍ତର ଅଧୀନରେ ଅଛି, ପରାଧୀନରେ ଅଛି, ମୋର ସ୍ୱତନ୍ତ୍ର କିଛି ନାହିଁ। ତେଣୁ ଭଗବାନଙ୍କୁ ଭକ୍ତ ଯୋଉଠି ଡାକିବେ ସେ ଆସିବେ। ସେଥିପାଇଁ ଅନ୍ୟ ଦେବତାମାନେ ଡିଷ୍ଟର୍ବ କରନ୍ତି ଭଗବାନଙ୍କ ପାଖକୁ ତୁମେ ନ ଯାଇପାର। ବରୁଣ ଦେବ କହିବ ତୁ ଯାନା, ଇନ୍ଦ୍ରଦେବ ପଠେଇବେ ତ ଅଗ୍ନିଦେବ ତମେ ଏହା କର। ତେଣୁ ଆଜି ବି ଯେଉଁ ହେଇଛି ହେଇଛି, ତା ଭିତରେ ମଧ୍ୟ ଆମେ ବସୁ, ସତ୍ସଙ୍ଗ ଶୁଣିବା ପାଇଁ ଆସୁ, ଭଗବାନଙ୍କ ଶରଣକୁ ଆସୁ। ଭାଇ, କ'ଣ ପାଇଁ ଆସିଲୁ ଆମେ? ଆମେ ଭଗବାନଙ୍କ ଶରଣକୁ ଆସିଲୁ ତା କି ସତ୍ୟ ଯେ ଆମେ, ମୁଁ କହିଲି ମଣିଷର ଉଦ୍ଦେଶ୍ୟ କ'ଣ ଆମେ ଜାଣିଗଲୁ। ମଣିଷର ଉଦ୍ଦେଶ୍ୟ ନୁହଁ କମେଇବା, ଖାଇବା, ମରିଯିବା, ଏ ତ ସମସ୍ତେ କରୁଛନ୍ତି। ଆମେ ଜାଣିଗଲୁ ଯେ ଭାଇ ଦୁନିଆରେ କିଛି ଦିନ ପାଇଁ ଆସୁ, 70 ବର୍ଷ ପାଇଁ ଆସୁ, 60 ବର୍ଷ ପାଇଁ ଆସୁ, 50 ବର୍ଷ ପାଇଁ ଆସୁ, ମ୍ୟାକ୍ସିମମ୍ 80 ବର୍ଷ ପାଇଁ ଆସୁ, ତାପରେ ଯିବା ଖସି। ତେଣୁ ତା ପୂର୍ବରୁ ପୁଣି ଯାଇକି ଘୁଷୁଡ଼ି ମେଣ୍ଢା ଝିଟିପିଟି ହେବା ଅପେକ୍ଷା ଭଗବାନଙ୍କର ହିଁ ରହିବା ଭଲ। ତେଣୁ ଆମେ ଜାଣିଲୁ ଯେ ଯାହା ପାଇଁ ଯାହାକୁ ଆମେ ନିଜର ଭାବୁଛୁ, ପ୍ରକୃତରେ ଯିଏ ବନ୍ଧୁ, ପ୍ରକୃତରେ ଯିଏ ନିଜର, ପ୍ରକୃତରେ ଯିଏ ପତି, ପ୍ରକୃତରେ ଯିଏ ସଖା, ପ୍ରକୃତରେ ଯିଏ ମିତ୍ର, ସିଏ ହେଉଛି ପରମାତ୍ମା, ପରମେଶ୍ୱର ଭଗବାନ। चाहे ताकू राम को, कृष्ण को, गोविंद को, गोपाल को, अल्लाह को, यीशु को, जो भी कहो, नाम अनेक ईश्वर एक, नाम अनेक, ନାମ ଅନେକ ଈଶ୍ୱର ଏକ। ଯିଏ ଯୋଉ ଧର୍ମର ଯୋଉ ଜାତିର ହଉ, ଏଠି ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଆସି ବସି ଦେଖୁଛନ୍ତି। ଚ୍ୟାନେଲ ମାଧ୍ୟମରେ ଅନେକ ଭାରତର ଅନେକ କନକନରୁ ଫୋନ ଆସୁଛି, ଚିଠି ବି ଆସୁଛି ଯେ ପ୍ରତ୍ୟେକ ଧର୍ମ ଅବଲମ୍ବୀ ଦେଖୁଛନ୍ତି। କାରଣ ଆମେ ଖାଦ୍ୟରେ ଯଦି ବ୍ରାଣ୍ଡ ବାଡ଼େଇ ଦେବୁ, ମୁଁ ଗୋଟେ ଭଲ ଚିନି ଆଣିବି, ଲେଖିବି made in India, made in America, made in China, କିନ୍ତୁ ଚିନି ଚିନି ନା ଆଖୁରୁ ତିଆରି। ମିଠା ଚିନି ଧର୍ମ ମିଠା ହିଁ ଲାଗିବ। ହଁ, ରହିଲା କ୍ୱାଲିଟି, କେମିତିକା ଦାନା। ଆଉ ଦାନା ଭାଇ ସଫେଦ ଜରରେ ଆମେ ଦଉଛୁ, ଖୁଲନ ଖୋଲା ଦେଖ ଟିଭି ମାଧ୍ୟମରେ। ଏ ସମଜଦାର କି ଇଶାରା କାଫି। ତେଣୁ ଆମେ କ'ଣ ପାଇଁ ଆସିଛୁ ଏଠିକି? କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ? ତା ଶରଣକୁ ଆସିଛୁ। କାହିଁକି ଆସିଛୁ ନା ପ୍ରଭୁ ତୁ ମୋର, ମୁଁ ତୋର। ସେଥିପାଇଁ ଆୟା ପ୍ରଭୁ ହେ